ସେନାପତିଙ୍କ ପାଇଁ ଅବକାରୀ ବିଭାଗର ଶ୍ରଦ୍ଧା କାହିଁକି? ବେଧଡ଼କ କରୁଛନ୍ତି ବେଆଇନ ମଦ ବ୍ୟବସାୟ। ନା ହୋଟେଲ ଅଛି ନା ବାର୍ କାଉଣ୍ଟର। ହୋଟେଲ ବଦଳରେ ଖୋଲାଯାଇଛି କିଛି ଚାଖଣା ଦୋକାନ, ଯାହାଙ୍କଠାରୁ ନିଆଯାଉଛି ଉଚ୍ଚା ଦରର ଭଡ଼ା। ହଁ ଦର୍ଶକ ବନ୍ଧୁ, ସେହିପରି ଦୋକାନରେ ମଦ ବିକୁଥିବା ସେଲ୍ସମ୍ୟାନଙ୍କ ରହିବା ପାଇଁ ହୋଇଥିବା ଘରକୁ 101 ଆଉ 102 ରୁମ୍ ନମ୍ବର ଲେଖାଯାଇଛି, ଯାହାକୁ ହୋଟେଲ ରୁମ୍ ବୋଲି ଦର୍ଶାଯାଇଛି। ହୋଟେଲରେ ପେଗ୍ ଅନୁସାରେ ମଦ ବିକ୍ରିର ଅନୁମତି ଥିବାବେଳେ କିନ୍ତୁ ଏଠାରେ ଖୁଲମଖୁଲା ଚାଲିଛି ସବୁ ବର୍ଗର ମଦ ବିକ୍ରି। ଦୋକାନ ସାମ୍ନାରେ କିନ୍ତୁ ଲେଖା ଅଛି ହୋଟେଲ ଡାଇମଣ୍ଡ ସପ୍। ଏବେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ଅବକାରୀ ବିଭାଗ ଏହି ଦୋକାନକୁ ଲାଇସେନ୍ସ ଦେଲେ କେମିତି? ଆଉ ଏତେ ଦିନ ଧରି ଏହି ମଦ ମାଫିଆ ବେଆଇନ ଭାବରେ କୋଟି କୋଟି ଟଙ୍କାର ମଦ ବିକ୍ରି କରୁଥିବା ବେଳେ ଅବକାରୀ ବିଭାଗର ଆଖିରେ ପଡୁନି କେମିତି? କାରଣ ନିୟମ ଅନୁସାରେ ହୋଟେଲରେ ଥିବା ବାର୍ ପାଇଁ ମଦ ଲାଇସେନ୍ସ ଦେବା ବେଳେ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ହୋଟେଲକୁ ନିରୀକ୍ଷଣ କରିବା କଥା। ହୋଟେଲକୁ ଆସୁଥିବା ଅତିଥିଙ୍କ ରହିବା ପାଇଁ ରୁମ୍, ଯଥା ସ୍ଥାନରେ ବାର୍ କାଉଣ୍ଟର, ବାର୍ ପାଇଁ ନିୟମ ଅନୁସାରେ ସ୍ଥାନ ସହ ଟଏଲେଟ୍, ଅଗ୍ନି ନିର୍ବାପକ ବ୍ୟବସ୍ଥା ଆଦି ଥିଲେ ସମ୍ପୃକ୍ତ ଆବେଦନକାରୀଙ୍କୁ ଲାଇସେନ୍ସ ମିଳିବା କଥା। ନିୟମିତ ବ୍ୟବଧାନରେ ଅବକାରୀ ବାବୁ ଏହି ହୋଟେଲ ଓ ବାର୍କୁ ଯାଞ୍ଚ କରିବା କଥା। କିନ୍ତୁ କୌଣସି ଗୋଟିଏ ବ୍ୟବସ୍ଥା ନଥାଇ ଏହି ବ୍ୟକ୍ତିଙ୍କୁ କେମିତି ମିଳୁଛି ଅନୁମତି? ଏପରିକି ହୋଟେଲ ଆଣ୍ଡ ସପ୍ ଲାଇସେନ୍ସ ମିଳିବା ବେଳେ କୁଆଡ଼େ ସେନାପତିଙ୍କ ମାଲିକାନାରେ ହିଁ ଏହି ଘର ନଥିଲା। ମିଛ ସତ୍ୟପାଠ ଜରିଆରେ ଲାଇସେନ୍ସ ହାତେଇବା ପରେ ଏବେ କୁଆଡ଼େ ଘର ମାଲିକଙ୍କୁ ଡରାଇ ଧମକାଇ ଏହି ପ୍ରପର୍ଟିକୁ କିଣି ନେଇଥିବା ଜଣେ ଅବକାରୀ ବିଭାଗ କର୍ମଚାରୀ ନିଜ ନାଁ ଗୁପ୍ତ ରଖିବା ସର୍ତ୍ତରେ ଖୁଲାସା ନ୍ୟୁଜ୍କୁ କହିଛନ୍ତି। କୁହାଯାଉଛି, ଅବକାରୀ ବିଭାଗରେ ଦେବଙ୍କ ଆଶିଷ ପାଇଥିବା ବେଳେ ଜଣେ ବଡ଼ ଅଫିସର କୁଆଡ଼େ ମୋଟା ଅଙ୍କର ଟଙ୍କା ନେଇ ସେନାପତିଙ୍କୁ ଶ୍ରଦ୍ଧାର ପାତ୍ର କରିଛନ୍ତି ଆଉ ତାଙ୍କ ପତ୍ନୀଙ୍କ ନାମରେ ଲାଇସେନ୍ସ ଇସ୍ୟୁ କରିଛନ୍ତି। ପ୍ରତି ମାସରେ ମଧ୍ୟ ପାଉଣା ନେବାରେ ଅବକାରୀ ବାବୁ ଅବହେଳା କରୁନାହାନ୍ତି। ତେଣୁ ଅବକାରୀ ନିରୀକ୍ଷକଙ୍କ ଠାରୁ ଆରମ୍ଭ କରି ଯାଞ୍ଚ କରିବାକୁ ଫିଲ୍ଡକୁ ଯାଉଥିବା ଅନ୍ୟ ଅବକାରୀ କର୍ମଚାରୀଙ୍କ ମୁହଁରେ ତାଲା ପଡ଼ିଛି। ବରମୁଣ୍ଡା ବସଷ୍ଟାଣ୍ଡ ନିକଟରେ ଜାତୀୟ ରାଜପଥ କଡ଼ରେ ଏମିତି ବେଆଇନ କାରବାର କେମିତି ଚାଲିଛି ବୋଲି ସାଧାରଣରେ ଏବେ ଚର୍ଚ୍ଚା ଜୋର ଧରିଛି। ଆମ ପ୍ରତିନିଧି ଏହି ଖବର ସଂଗ୍ରହ କରିବା ବେଳେ ବରମୁଣ୍ଡାରେ ମଦ ଦୋକାନ ପାଇଁ ପ୍ରକୃତ ଲାଇସେନ୍ସ ପାଇଥିବା ରାଜ୍ୟ ବାହାରର ଜଣେ ବ୍ୟବସାୟୀଙ୍କୁ କେମିତି ମିଛ ମାମଲାରେ ଫସାଇ ଏହି ଧୂର୍ତ୍ତ ସେନାପତି ଆଉ ତାଙ୍କ ଗଡଫାଦର ଅବକାରୀ ବାବୁ ତାଙ୍କ ଦୋକାନ ବନ୍ଦ କରିଦେଇଛନ୍ତି, ସେ ବିଷୟରେ ମଧ୍ୟ ପ୍ରମାଣ ମିଳିଛି, ଯାହାକୁ ଆସନ୍ତା ଦିନରେ ଖୁଲାସା କରିବ ଖୁଲାସା ନ୍ୟୁଜ୍। ରିପୋର୍ଟ, ଖୁଲାସା ନ୍ୟୁଜ୍।